ଆପଣଙ୍କର ସବୁ ସମସ୍ୟା ଦୂର କରିବ ଗୁଡ଼। ଟଙ୍କାର କେବେ ହେବ ନାହିଁ ଅଭାବ। ଗୁରୁବାର ଦିନ ବୃହସ୍ପତି ଦେବଙ୍କୁ ଗୁଡ଼ ପ୍ରଦାନ କରିବାର ଏକ ପାରମ୍ପରିକ ଉପାୟ ରହିଛି। ଏହି ଉପାୟରେ ଗୁଡ଼ ଅର୍ପଣ କରି ପ୍ରଭୁ ବୃହସ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଏହା ସହିତ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଗୁରୁବାରକୁ ଗୁରୁ ବୃହସ୍ପତି ଏବଂ ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରାଯାଇଛି। ବୃହସ୍ପତି ଗ୍ରହ ଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଏବଂ ସାମାଜିକ ପ୍ରଭାବ ପକାଇଥାଏ। ଗୁରୁବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଅସୀମ ଆଶୀର୍ବାଦ ମିଳିଥାଏ ଏବଂ ତାଙ୍କ ଜୀବନରେ ସଫଳତା ଏବଂ ସମୃଦ୍ଧତା ବଢ଼ିଥାଏ। କେବଳ ଏତିକି ନୁହେଁ, ଗୁରୁବାର ଦିନ ଅନ୍ୟାନ୍ୟ ଉପାୟ ମଧ୍ୟ ନିଆଯାଇପାରିବ, ଯାହାଦ୍ୱାରା ଆପଣ ନିଜ ଜୀବନ ଏବଂ ବ୍ୟବସାୟରେ ସଫଳତା ପାଇପାରିବେ। ସେହି ଉପାୟଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଗୁରୁବାର ଦିନ ବୃହସ୍ପତି ଦେବଙ୍କୁ ଗୁଡ଼ ପ୍ରଦାନ କରିବାର ଏକ ପାରମ୍ପରିକ ଉପାୟ ରହିଛି। ଏହି ଉପାୟରେ ଗୁଡ଼ ଅର୍ପଣ କରି ପ୍ରଭୁ ବୃହସ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଏହା ସହିତ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ହିନ୍ଦୁ ଧର୍ମରେ ଏହି ପ୍ରଥା ପ୍ରଚଳିତ ଏବଂ ଅଧିକାଂଶ ଲୋକ ଏହାକୁ ଗୁରୁବାର ଦିନ ଗ୍ରହଣ କରନ୍ତି, ଯାହାଦ୍ୱାରା ସେମାନେ ଅଧିକ ସମୃଦ୍ଧି, ସଫଳତା ଏବଂ ସୁଖ ପାଇଥାନ୍ତି। ଗୁରୁବାର ଦିନ ମନ୍ଦିରରେ ଗହମ ଓ ଗୁଡ଼ ଦାନ କରିବା ଦ୍ୱାରା ଭଗବାନ ବୃହସ୍ପତି ଖୁସି ହୁଅନ୍ତି ଏବଂ ସମସ୍ତ ଖରାପ ଜିନିଷ ଠିକ୍ ହେବାର ସମ୍ଭାବନା ବଢ଼ାଇଥାଏ। ଏହି ପ୍ରକାର ଦାନ ସହିତ ଆପଣ ବହୁତ କଷ୍ଟ ଏବଂ ଅସୁବିଧାରୁ ମୁକ୍ତି ପାଇପାରିବେ ଏବଂ ଆପଣ ସମୃଦ୍ଧତା, ଶାନ୍ତି ଓ ସୁଖ ପାଇପାରିବେ। ଗୁରୁବାର ଦିନ ଜଣେ ଅଭାବୀ ବ୍ୟକ୍ତିଙ୍କୁ ଜାଗା ଦାନ କରିବା ଦ୍ୱାରା ଆପଣ ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଘର ନିର୍ମାଣ କାର୍ଯ୍ୟରେ ବାଧା ହ୍ରାସ କରିପାରିବେ। ଏହି ଦାନ ମାଧ୍ୟମରେ ଆପଣ ନିଜର ଧାର୍ମିକ ଏବଂ ସାମାଜିକ ଦାୟିତ୍ୱ ପୂରଣ କରିପାରିବେ ଏବଂ ନିଜର ଘର ନିର୍ମାଣ ପାଇଁ ଆଶୀର୍ବାଦ ପାଇପାରିବେ। ଗୁରୁବାର ଦିନ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ଏବଂ ହଳଦିଆ ଜିନିଷ ବ୍ୟବହାର କରିବା ଧାର୍ମିକ ଏବଂ ପୁରାଣ ପରମ୍ପରାରେ ଉଲ୍ଲେଖ କରାଯାଇଛି। ହଳଦିଆ ରଙ୍ଗ ବୃହସ୍ପତି ଗ୍ରହ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ ଏବଂ ଏହା ଆର୍ଥିକ ସମୃଦ୍ଧତା ଏବଂ ସଫଳତାର ପ୍ରତୀକ ଭାବରେ ବ୍ୟବହୃତ ହୁଏ। ଭିଡ଼ିଓଟି ଆପଣଙ୍କ ପାଇଁ ଶିକ୍ଷଣୀୟ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।